ଜୟ ମା ସମଲେଇ। ରେଡିୟୋ ମନ୍ଥନ 91.6 FM ର ଆମର କାର୍ଯକ୍ରମ ମନର ଜୁଲି ଆଜ ଇତାର 3 ନମ୍ବର ଅଧ୍ୟାୟ। ଆମେ ଆଜ ନୁରି ଖୋଜିକରି ପାଇଛୁ ଏନ୍ତା ଦମ୍ପତି ଯେନ୍ମାନଙ୍କୁ ଆମେ ସଫଳ ଯୋଡ଼ି ହିସାବେ କାହିଁଥି ଲାଗି କହୁଛୁ, ସେଟା ଆମେ କାର୍ଯକ୍ରମ ପୁରା ଦେଖିଲା ଭିତରୁ ଆପଣମାନେ ଜାଣିପାରିବେ। ତ ଆମେ ଆସିକିରି ଆଜି ଯାହାଙ୍କର ଘରେ ପହଞ୍ଚି ଯାଇଛୁ ଆମ ଟିମ୍ ସାଙ୍ଗେ, ପହିଲା ସେମାନଙ୍କର ସାଙ୍ଗେ ଆପଣଙ୍କର ପରିଚୟ କରିଦେସି। ସେ ହଉଛନ୍ ଭକ୍ତ ପ୍ରସାଦ ନନ୍ଦ ଆଉ ତାଙ୍କର ସ୍ତ୍ରୀ। ତାଙ୍କର ବାବଦେ ଯେତ୍କି ଜାନ୍ମା, ଯେତ୍କି ଶୁନ୍ମା, ସେଟା ଆହୁରି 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 ଆପଣଙ୍କର ମନକେ ପାଇବା ବୋଲି ଆମେ ଆଶା କରୁଛୁ। କାହିଁଥିଲାଗି? ଇଥିର୍ଲାଗି ଯେ ଆମେ ଜାନିଛୁ, ବିନ୍ କହେ ଆମର କଥା ଯେ ବୁଝିପାରସି ସେ ମନର ମନୁଷ ହେଇପାରସି, କିନ୍ତୁ ବିଲକୁଲ ଜଣେ କହି ନାଇଁ ପାରୁଥିବା ମଣିଷକେ ଯେ ଜୀବନ ସାଥୀ ଭାବେ ବାଛିକିରି ଆଜକେ ବୟସର ଇ ପାହାଚ ପହଞ୍ଚି ଯାଇଛନ୍ ଆଉ ତାଙ୍କର ବୈବାହିକ ଜୀବନ ଏତ୍କି ବରଷ ସୁରଖୁରତି ବିତେଇ ସାରିଛନ୍। ଆସୁନ୍ ସେମାନଙ୍କୁ ଭେଟମା। ଆଉ ଯେନ୍ ବୟସରେ ସେମାନେ ଅଛନ୍, ସେମାନଙ୍କୁ ଦେଖିଲେ ଆପେ ଆପେ ମୁଡଟା ନୁଇଁ ଯାଉଛି। ତ ଚାଲୁନ୍, ଆଉ ଡେରି ନା କରୁ, ତାହାକୁ ଭେଟମା। ଆପଣମାନଙ୍କୁ ଆମର କାର୍ଯକ୍ରମକେ ସ୍ୱାଗତ ଜଣାଉଛୁ। ଆମର କାର୍ଯକ୍ରମ ମନର ଜୁଲି
ଚାଲିଛି, ଏଟା ଆରମ୍ଭ।
ଆମର କାର୍ଯକ୍ରମ ମନର ଜୁଲି ଏଠି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଖାଲି ନାଁଟା କହିଲି ଭକ୍ତ ପ୍ରସାଦ ନନ୍ଦ, କିନ୍ତୁ ଆଉ ଟିକେ ପରିଚୟ ଦେଇଦେମା ଆପଣଙ୍କର ଗୋଟେ ଶିକ୍ଷାବିତ ହିସାବରେ ଆଉ ଓଡ଼ିଶା ସରକାରଙ୍କ ଆପଣ ଯେନ୍ ଶିକ୍ଷା ବିଭାଗରେ ଏତ୍କି ବର୍ଷ ନିଜର ଦାୟିତ୍ୱ ନିଭେଇ ସାରିଛନ୍, ସେ ବାବଦରେ ଆପଣଙ୍କର ଯେନ୍ ପରିଚୟଟା ଅଛି ସେଟା ଟିକେ ଆମର ଦର୍ଶକମାନଙ୍କୁ ଜଣାମା।
Thank you. ହଁ। ମୋର ଆକ୍ଚୁଆଲି ଚାକିରି ଆରମ୍ଭ ହେଇଥିଲା ବୁର୍ଲା ମେଡ଼ିକାଲ କଲେଜରେ ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟରେ। ସେନେ ଚାକିରି କଲି, କିନ୍ତୁ ଛୁଆ ଦିନରୁ ମୋର ମନରେ ଗୋଟେ ଆଦର୍ଶ ଶିକ୍ଷକ ହେବି ବୋଲିକିରି ଗୋଟେ ସ୍ୱପ୍ନ ଥିଲା।
ହୁଁ।
ତ ମୁଇଁ ସେନୁ ଇସ୍ତଫା ଦେଇଦେଲି। ଇସ୍ତଫା ଦେଲା ବେଳକେ ମୋର ପ୍ରଫେସର ଡକ୍ଟର ଆର୍ ଏନ୍ ସୈନ ବୋଲି ଜଣେ ଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ ପୁଅ ଭାବେ। ତ ସେ ମୋତେ ବହୁତ ବୁଝାଲେ, ଏନ୍ତା ଗଲତି କାମ ନାଇଁ କର। ଯେହେତୁ ବୁର୍ଲା ମେଡ଼ିକାଲର ସର୍ଭିସଟା ଭଲ ଥିଲା, ପେମେଣ୍ଟ ଭଲ ଥିଲା, ଫେସିଲିଟି ବହୁତ ଥିଲା, ଆଉ ମୁଇଁ ଚାକିରି ଛାଡ଼ିକିରି ଯିମି, ଟ୍ରେନିଂ ନେମି ବିଏଡ଼୍, ତାପରେ ଯାଇକିରି ଚାକିରି, ଏସବୁ ସେ ବୁଝାଲେ ମୋତେ। ମୋର ମନ ଭିତରେ ତ ଥିଲା ଗୋଟେ ଶିକ୍ଷକତା କରବାର। ତାପରେ ମୁଇଁ ଇସ୍ତଫା ଦେଇକିରି ସମ୍ବଲପୁର ବିଏଡ଼୍ କଲେଜରେ ନାଁ ଲେଖାଲି, ସିଲେକ୍ଟ ହେଇକିରି ନାଁ ଲେଖାଲି। 66ରେ ପାସ୍ କଲି। ତ ସେନୁ ମୋର ଯୋଡ଼େ ପ୍ରତିଜ୍ଞା କଲି, ଗୋଟେ ଆଦିବାସୀ ପିଲାମାନଙ୍କୁ ଜୀବନରେ ପାଠ ପଢ଼ାମି ୱିଦାଉଟ୍ ଟ୍ୟୁସନ୍ ଫିସ୍, କାହାରି ନାଇଁ। ଆଉ ଦୁଇ ନମ୍ବରରେ ଯେହେତୁ ଇନକମ୍ ଟିଚର ହିସାବରେ କମ୍ ହେବା, ମୁଇଁ ବିହା ନାଇଁ ହୁଏ। ତ ମୋତେ ସେତେବେଳେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଟ୍ରାଇବାଲ ଏଜୁକେସନର ଡିପାର୍ଟମେଣ୍ଟ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର। ତ ମୁଇଁ ଆପ୍ଲାଏ କଲି, ପାଇଲି। ବରପାଲି ପାଖେ ଗୋଟେ ସ୍କୁଲରେ ସାଇନ୍ସ ଟିଚର ହେଇକିରି ଜଏନ୍ କଲି। କେନ୍ସି ଆମର ସ୍କୁଲ ମାନେ ପ୍ରାୟ ଇଣ୍ଟେରିୟର ଏରିଆରେ ଥିସି, ତ ବହୁତ ଅସୁବିଧା ଥିସି ସେନେ, ଲାଇଟ୍ ନାଇଁ ଥାଏ, କମ୍ୟୁନିକେସନ୍ ନାଇଁ ଥାଏ, ଆଉ ମାର୍କେଟ ଫ୍ୟାସିଲିଟି ନାଇଁ, ତ ବହୁତ ପ୍ରୋବ୍ଲେମ୍ ମାନେ ଥିସି।
ହୁଁ।
କିନ୍ତୁ ଯେହେତୁ ମୁଇଁ ଭାବିକରି ଯାଇଥିଲି, ମୋତେ ସେଇଟା କେବେ ବାଧି ନାହିଁ, କେବେ ମୋତେ ଖରାପ ନାଇଁ ଲାଗେ।
ଖରାପ ନାଇଁ ଲାଗିଲା।
ଆଉ ମୋର ସେ ପ୍ରଫେସରର କଥା ବହୁତ ଥର ମନେ ପଡ଼୍ସି, କିନ୍ତୁ ମୁଇଁ କେତେବେଳେ ଡିସଆପଏଣ୍ଟେଡ଼ ନାହିଁ। ସବୁବେଳେ ମୋତେ ବହୁତ ଭଲ ଲାଗେ ଟ୍ରାଇବାଲ ପିଲାମାନଙ୍କର ଯେନ୍ ଇନୋସେଣ୍ଟ ବିହେଭିଅର, ଆଉ ସେମାନଙ୍କର ଯେନ୍ ବହୁତ କମ୍ରେ ବହୁତ ଅସୁବିଧା ଭିତରେ ଚଲି ଯାଇସନ୍ ସେମାନେ, ଆଉ ଆମେ ସେମାନଙ୍କର ପାଖେ ନିଜର ପୁଅ ଝିଅ ବାଗି ସେମାନଙ୍କୁ ଦେଖିକରି ତ ଏସବୁ ମୋତେ ବହୁତ ଖୁସି ଲାଗୁଥାଏ, ମାନେ କେବେ ବି ମୋତେ ଖରାପ ନାଇଁ ଲାଗେ। କିନ୍ତୁ 2.5 ବର୍ଷ ପରେ ଗୋଟେ ଏନ୍ତା ପ୍ରପୋଜାଲଟେ ଆସିଲା ଯେ ବିହା ହେବାର୍ ଲାଗି। ସେ ମୂକ ବଧିର ଜନ୍ମରୁ, ଆଉ ମୁଇଁ ମୋର୍ ମାକେ ପାଖେ ରଖିଥିଲି। ଆମେ ଚାରି ଭାଇ, ମୋର୍ ମାର କିଛି ପ୍ରୋବ୍ଲେମ୍ ଥିଲା, ସେ ଠିକ୍ ସେ ଦେଖି ନାଇଁ ପାରୁଥିଲେ, ଠିକ୍ ସେ ଶୁନି ନାଇଁ ପାରୁଥିଲେ। ତ ସେ ମୋର୍ ପାଖେ ରହୁଥିଲେ ଆଉ ମୁଇଁ ରାନ୍ଧିକରି ବି ଦଉଥିଲି। ମା ବହୁତ ସମୟରେ ରୁଷା ଫୁଲା ବି କରନ୍ ତ ବିହା ହବ ବୋଲି। ତ ଯେତେବେଳେ ଏଇ ପ୍ରସ୍ତାବଟା ଆସିଲା, ମୁଇଁ
ଆମେ ଯେତ୍କି ଶୁନିଛୁ ମଉସା, ସେ ପ୍ରସ୍ତାବ ନିହାତି ଆପଣଙ୍କର ଯିଏ ଥିଲେ ଗୁରୁ ସିଏ ଦେଇଥିଲେ ବୋଧେ, ଆଉ ଆପଣ ତାଙ୍କର କଥା କାଟି ନାଇଁ ପାରିକିରି ଯାଇଥିଲେ ମାଉସୀକୁ ଭେଟବାର୍ ଲାଗି, ଦେଖବାର୍ ଲାଗି।
ହଁ, ମୁଇଁ ମୋର୍ ଶ୍ୱଶୁର ଯେତେବେଳେ ଆସିଲେ ଆଉ ପ୍ରପୋଜାଲଟା ଦେଲେ, ସେତେବେଳେ ମୁଇଁ କହିଲି ମୁଇଁ ଗୋଟେ ଇଣ୍ଟରଭ୍ୟୁ କରିବି। ତ ତାଙ୍କୁ ଟିକେ ସେଟା ସେ ଶବ୍ଦଟା ଅସୁବିଧା ହେଲା। ଯାହା ବି ହଉ, ଗୋଟେ ଡେଟ୍ ଫିକ୍ସ ହେଲା, ମୁଇଁ ଗଲି। ତ ତାଙ୍କର ସାଙ୍ଗେ ସାଇନ୍ ଲାଙ୍ଗୁଏଜ ମୁଇଁ ତ ଶିଖି ନାହିଁ, ଆଉ ସେ ଆମର ଲାଙ୍ଗୁଏଜ ୟୁଜ୍ ନାଇଁ କରିପାରବା, ଯେହେତୁ କହି ନାଇଁ ପାରବାର। ତ ପ୍ରୋବ୍ଲେମ୍ ହେଲା, ମୁଇଁ ସେନୁ ଲେଖିକରି ତାଙ୍କୁ ଦେଲି। ବୋଲେ ସେ ପ୍ରଶ୍ନ ଯେନ୍ ମୁଇଁ ଦେଲି, ସେଥିରେ ସେ ମୋତେ ରିଜେକ୍ଟ କରିଦେଲେ। ସେ ଷ୍ଟ୍ରେଟ୍ କହିଲେ, ଲେଖିଲେ, ମୁଇଁ ଟିଚରକେ ବିହା ନାଇଁ ହୁଏ, ମୁଇଁ ଗୋଟେ ଓକିଲକେ ବିହା ହେବି, ପ୍ରିଫରେନ୍ସ। ତାପରେ ମୁଇଁ ଘରୁ ଯେତେବେଳେ ବାହାରିଲି, ମୋ ଶ୍ୱଶୁର ମୋତେ ପଚାରିଲେ, "What is your impression?" ମୁଁ କହିଲି, "I very much like to marry this girl." କିନ୍ତୁ ସେ ମୋତେ ରିଜେକ୍ଟ କରିଦେଲେ। ଆଉ ମୋତେ ଗୋଟେ ଅଡୁଆ ବି ଲାଗିଲା, ମୁଁ ତ ବିହା ନାଇଁ ହଉଥିଲି, ସେଠି ଗୋଟେ ମୂକ ବଧିର ଝିଅଟେ ମୋତେ ରିଜେକ୍ଟ କରିଦେଲେ। ତାପରେ ଘରକେ ଆଇଲି, ମାକେ କହିଲି, ଏନ୍ତା ଏନ୍ତା କଥା ମା, ମତେ ତ ସବୁବେଳେ କହିସୁ ବିହା ହେବାର୍ ଲାଗି, ଆଉ ଏ ପ୍ରସ୍ତାବଟା କେନ୍ତା ଲାଗୁଛି? ମୋର୍ ମା କହିଲେ, ଦେଖ, ଆମର ବି ଏନ୍ତା ଝିଅଟେ ଥିଲେ ଜୁଆଇଁକୁ ନାଇଁ ଯାଇଥାନ୍ତେ।
ବହୁତ ସୁନ୍ଦର କଥାଟେ କହିଲେ। ନିହାତି ଭାବେ ସମାଜ ଲାଗି ଗୋଟେ ଉପାଦେୟ କଥା ଏଇଟା, ଆଉ ବାର୍ତ୍ତା ରହୁଛେ ତାର ଭିତରେ।
ହଁ, ତାପରେ ମୋର୍ ବାପା ବୋଇଲେ ଜାତକଟା ଟିକେ ମଗା। ବାପା ଏଷ୍ଟ୍ରୋଲୋଜି ଜାଣୁଥିଲେ। ଜାତକଟା ମଗାଲି, ବୋଇଲେ ଜାତକ ନାଇଁ ପଡ଼ିଲା। ବୋଇଲେ ମୁଁ ବୋଇଲି, କାଣା ଅସୁବିଧା ଅଛି? ସେ ବୋଇଲେ, କଳି ତକରାର ଅଛି। ବୋଇଲେ, ଆଉ କାଣା ଅଛି? ସେ ବିରକ୍ତ ହେଲେ, କଳି ତକରାର ସୁଇସାଇଡ୍ ବି ହେଇଛି, ପଚରଉଛୁ କାଣା ବୋଇଲେ।
ହୁଁ ହୁଁ
ବୋଇଲେ, ନାଇଁ, ଅନ୍ୟ ବିଭାଗ ଗୁଡ଼ାକ କେନ୍ତା ଅଛି? ନାଇଁ, ବାକି ସବୁ ଠିକ ଅଛି। ମୁଇଁ ସେନ ମନେ ମନେ ଭାବିଲି, କଳି ନାଇଁ କଲେ ତ କଳି ନାଇଁ ହୁଏ।
ବଢିଆ, ଏକ ନମ୍ବର କଥାଟେ କହିଛ।
ତ ମୋର ଫ୍ୟାମିଲି ଲାଇଫରେ ମୁଇଁ ଯେହେତୁ ସେ ଶୁଣି ନାଇଁ ପାରନ୍, କହି ନାଇଁ ପାରନ୍, ତାଙ୍କର ସବୁ କଥା ନର୍ମାଲ ହିସାବରେ ଆମେ ନାଇଁ ଏକ୍ସପେକ୍ଟ କରିପାରୁ।
ଆଜ୍ଞା।
ତ ମୁଁ ସେଟାକେ ବୁଝିଗଲି, ମୋର ବାପା ଯେନ୍ କଥାଟା କହିଲେ। ଆଉ କେନ୍ସି ବି ମୋର ଦୋଷ ନାଇଁ ଥାଇକିରି ବି ଯଦି ସେ ବିରକ୍ତ ହଉଛନ୍ ବେଲେ ମୁଇଁ ତୁନ ପଡ଼୍ସି।
ଇହାଦେ ତକ୍ ବି ସେଟା ଚାଲୁଛି।
ଇହାଦେ ତକ୍ ସେଟା, ଆଉ ସେଥିର୍ଲାଗି ବୋଲି ଆମେ ଭଲରେ ରହିଲୁ। ଆଉ ବାକି ସବୁ ଆଟିଚ୍ୟୁଡ୍ ତାର ମୋର୍ ଲାଗି ସପୋର୍ଟିଂ ଥିଲା। ମୋର ଗୋଟେ ହଉଛି ସୋସିଆଲ ୱାର୍କ। ମୁଁ ଯଦିଓ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲି, ତାର ସାଙ୍ଗେ ସାଙ୍ଗେ ସୋସିଆଲ ୱାର୍କ ବି କରୁଥିଲି। ଧର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛେ, ଗୋଟେ ପିଲାଟେ ଗୋଟେ ଅଫିସର ଘରେ, ତାର ମା ବାପା ଜନ୍ମ ହେଲା ସମୟରୁ ମରିଯାଇଥିଲେ। ଆମର ଓଡ଼ିଶାରେ ଗୋଟେ ପଶ୍ଚିମ ଓଡ଼ିଶାରେ ମରୁଡ଼ି 64ରେ ପଡ଼ିଥିଲା ଆଜ୍ଞା। ତ ସେ ପିଲାକେ ସେମାନେ କ୍ଲାସ୍ 7 ତକ୍ ରଖିଲେ ପାଖେ, କିନ୍ତୁ କାଣା ପ୍ରୋବ୍ଲେମ୍ ହେଲା ଯେ ସେମାନେ ତାକେ ଆଉ ରଖବାର୍ ଲାଗି ନାଇଁ ଚାହିଁଲେ। ତ ସେ ଗୋଟେ କନ୍ଧ ପିଲା ଥିଲା। ତ ଆମ ଡିପାର୍ଟମେଣ୍ଟ ସେ ଯେହେତୁ ଗୋଟେ ବଡ଼ ଅଫିସର ଥିଲେ, ଆମ ଡିପାର୍ଟମେଣ୍ଟର ଡାଇରେକ୍ଟର ସାଙ୍ଗେ ଯାଇକରି କଥା ହେଲେ। ତ ସେ କହିଲେ ଯେ ଏନ୍ତା ରିଫର୍ମ କରବାର ବାଗିର ଆଟିଚ୍ୟୁଡର ହେଡମାଷ୍ଟର କି ଟିଚର ଆମର ହେତେ ନାଇଁ ଭାବି ପାରବାର। ମୁଇଁ ଗୋଟେ ଲୋକ ଅଛି ଭୋଜପୁର ହାଇସ୍କୁଲରେ, ସେତେବେଳେ ମୁଇଁ ଭୋଜପୁର ହାଇସ୍କୁଲରେ ଥିଲି, ସମ୍ବଲପୁର କୁଚିଣ୍ଡା ସବ୍ ଡିଭିଜନରେ। ସେ ଯଦି ପାରବା ବୋଲେ ପାରବା। ତ ଏଇଟା ସେ କାଁ କରି କହିଲେ, ତାଙ୍କର ଗୋଟେ ରିଲେଟିଭଟେ ବହୁତ ମଦ ମୁଦା ପିଉଥିଲେ, ଆଉ ସେ ମୋର ପାଖେ ଆସିକରି ସେ ମଦ ଛାଡ଼ିଥିଲେ। ତାଙ୍କର
ମାନେ ସେ କିଛି ଫଳ ଆପଣଙ୍କରନୁ ପାଇସାରିଛନ୍। ଆପଣଙ୍କର ଯେନ୍ ତ୍ୟାଗଟା ଅଛି, ଆପଣ ଯେତ୍କି ସେ ତାର ଭିତରେ ନିଜେ ନିଜେ କେ ଅନ୍ତର୍ଭୁକ୍ତ କରିଦଉଛନ୍ ଆଉ ନିଜେ ନିଜେ ନିଜର କରିକିରି ସେମାନଙ୍କୁ ପରିବର୍ତ୍ତନ ଆଣିବାର ଚେଷ୍ଟା କରୁଛନ୍, ସେଟା ବଡ଼ କଥା।
ହଁ, ଗୋଟେ ମଦୁଆ ଲାଗି ଘରେ 5 ମିନିଟ୍ ରଖି ନାଇଁ ପାରେ ଜଣେ, କିନ୍ତୁ ତାଙ୍କର ସପୋର୍ଟରେ ମୁଇଁ ଏସବୁ ଯାକ କରିଥିଲି।
ଆଜ୍ଞା।
ସେ ମଦ ଛାଡ଼ିଲେ, ଭଲ ହେଲେ, ଆଉ ସେ ପିଲାଟା ବି ଭଲ ହେଲା। ଏବେ ରିଟାୟାର୍ଡ ହେଲା ସେ ଗୋଟେ ଭଲ ପୋଷ୍ଟରେ। ତ ସୋସିଆଲ ୱାର୍କ ମୋର ମାନେ ପ୍ରତିଦିନର ଜବ୍ ଆଏ। ଆଉ ଗୋଟେ
ନିହାତି ଭାବେ ତ ଆମେ ଏତେ କଥା ତ ଆପଣଙ୍କର ମୁହଁରୁ ଶୁଣିକିରି ଜାଣିପାରୁଛୁ ଯେ ଆମର ମାଉସୀଙ୍କର ବହୁତ ବଡ଼ ସହଯୋଗ ରହିଛି, ଅବଦାନ ରହିଛି, ତେବେ ଯାଇକିରି ଆପଣ ଇ ଯାତ୍ରାଟା ସୁରୁଖୁରୁରେ କରିପାରିଛନ୍ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍। ଭକ୍ତ ପ୍ରସାଦ ନନ୍ଦ ଆଜି ସମ୍ବଲପୁରରେ ଗୋଟେ ଚିହ୍ନା ପରିଚିତ ନା, ସମସ୍ତେ ଜାଣୁଛନ୍ ଆପଣଙ୍କୁ। ହେଲେ ଆମର ମାଉସୀର ନାଁଟା କାଣା? ମାଉସୀଙ୍କର ନାଁ?
ତାଙ୍କର ନାଁ ନିରୁପମା ନନ୍ଦ, ଏବେ ନିରୁପମା ଦାସ ଥିଲେ। ଏମାନଙ୍କର ଘର ହଉଛି ନିମାପଡ଼ା।
ଆଜ୍ଞା।
ତ ବହୁତ ଲୋକ ମୋତେ କହେସନ୍, ଆପଣ ହେତ୍କି ଦୂରେ କେନ୍ତା ବିହା ହେଲେ ବୋଲି। ତ ଯେହେତୁ ସେ ନାଇଁ ବୋଲୁଥିଲେ, ତାଙ୍କୁ ବୁଝେଇ ବୁଝା କରି ତାଙ୍କର ନିୟର ଆଣ୍ଡ ଡିଅର ସମସ୍ତେ ମନେଇଥିବେ ନିଶ୍ଚୟ।
ମାଉସୀକେ ପଚରାମା, ମନେଇଥିଲେ ବାହାଘର ଲାଗି?
ତାପରେ ହଁ, ତାର ବାପାଙ୍କର ଗୋଟେ ଡ୍ରାଇଭର ଥିଲେ, ଯିଏକି ଛୋଟ ବେଲୁ ମୋତେ ଜାଣିଥିଲେ, ଆଉ ସେ ହିଁ ପ୍ରସ୍ତାବ ତାଙ୍କର ଇନିସିଏଟ୍ କରିଥିଲେ।
ଆଚ୍ଛା।
ତ ତାଙ୍କର ୱାଇଫ କେ ଆମେ ନାନୀ ନାନୀ ବୋଲୁ। ସେଇ ଡ୍ରାଇଭରର ୱାଇଫ ମତେ ଆମକୁ ବହୁତ ଭଲ ପାଏସନ୍। ତାଙ୍କୁ ବି ଯାଇକିରି ସେ ତାଙ୍କର ଘରେ ବି ଫ୍ୟାମିଲି ମେମ୍ବର ବାଗିର ବୋଲେ ତାଙ୍କୁ ବୁଝାଲେ, ଭଲ ପିଲାଟି ଆଏ, ଅମକା ଆଏ ସବୁ। ତ ତାପରେ ସେ ରାଜି ପଡ଼ିଲେ।
ଆଚ୍ଛା, ବେଲେ ମାଉସୀ କେ ରାଜି କରାବାର ଲାଗି ପଡଲା।
ଆଉ ତାଙ୍କର ମେନ୍ କ୍ୟାରେକ୍ଟର ହେଲା, ହଁ, ତାଙ୍କର ସ୍ପେଶାଲିଟି ହେଲା, ସେ ଦେଖୁନ୍ ଜୀବନରେ କେବେ ମୋତେ ଭଲ ଶାଢ଼ୀ ଖଣ୍ଡେ ନାଇଁ ମାଗି, ଆମେ ଦେଇ ବି ନାଇଁ ପାରି।
ଆଚ୍ଛା, ମାଉସୀଙ୍କର ନା। ହୁଁ।
ମୋର ଯେନ୍ ଇନକମ୍ ଥିସି, ସେଥିରେ ମୋର ମା ବାପା ମୋର ପାଖେ, ମୋର ଭାଇମାନଙ୍କର ପ୍ରୋବ୍ଲେମ ମାନେ ଥିଲା, ତାଙ୍କର ପୁଅ ଝିଅର ଦାୟିତ୍ୱ, ବହୁତ କଥା। ମୋତେ ମୋର ପଇସା ମୋତେ ନାଇଁ ଅଟେ ତ ନାଇଁ କହିପାରେ, ମୋତେ ଆଡ଼ଜଷ୍ଟ କରବାକେ ପଡ଼୍ସି, କିନ୍ତୁ ବଳକା ନାଇଁ ରହେ।
ହୁଁ। ଆର୍ ଗୋଟେ କଥା ବି ଆମେ ଯାହା ଶୁନିଛୁ ମଉସା, ଆପଣଙ୍କର ଗୋଟେ ଦାଦା ଥିଲେ।
ସେ କହୁଛନ୍ ଯେ ସେ ଭୁବନେଶ୍ୱରର ମୁକଭଦ୍ର ସ୍କୁଲରେ କ୍ଲାସ୍ 7 ତକ ପାଠ ପଢ଼ିଥିଲେ। ତାପରେ ତାଙ୍କର ବାପା ବହୁତ ଟୁର୍, ମାନେ ଇଏ ଟ୍ରାନ୍ସଫରେବଲ ଜବ୍ ଥିଲା, ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର ଥିଲେ ସେ। ତ ସେ ଉଲ୍ ବୁନବାରଟା, ଏ ଯେନ୍ ସିଲେଇ କରବାରଟା, ଇନେ ଯେନ୍ ଆଗ ସେତେବେଳେ ରିଜର୍ଭ ପୋଲିସ ଲାଇନରେ ଉଷା କମ୍ପାନୀ ତରଫରୁ ଗୋଟେ ଟ୍ରେନିଂ ସେଣ୍ଟର ଥିଲା।
ହୁଁ।
ସେ ଫାଷ୍ଟ ହଉଥିଲା ବେଲେ ସେ ତାକେ ଅନ୍ୟାୟ ହେଲା ବୋଲିକିରି ଛାଡ଼ିଦେଲା, ନାଇଁ ପଢ଼ାବା ହେଲା।
ଆଚ୍ଛା, ମାନେ ଆମେ ଏଇଟା ବି ଜାଣିଲେ ଯେ ପ୍ରତିବାଦର ସ୍ୱର ମାଉସୀ ଉଠେଇଥିଲେ।
ମାନେ ପାର୍ସଲିଟି।
ଆଉ ସେନ୍ତା ଗୋଟେ ମଣିଷ ସାଙ୍ଗେ ଆମର ମଉସା ଯେ ଦୀର୍ଘ ଜୀବନ ଅତିବାହିତ କଲେନ, ବୈବାହିକ ଜୀବନଟେ, ସେଟା ଆମର ସମସ୍ତଙ୍କର ଲାଗି ଗୋଟେ ଆଦର୍ଶ ଆଏ। ଆମେ ରାମ ସୀତାଙ୍କୁ କଥା ଶୁଣିଛୁ ଆଉ ଉମା ପାର୍ବତୀଙ୍କର କଥା ବି ଶୁଣିଛୁ, ଜାନିଛୁ, କିନ୍ତୁ ଆମେ ସଦ୍ୟ ଦେଖୁଛୁ ଲକ୍ଷ୍ମୀ ନାରାୟଣ ହିସାବରେ ସେମାନେ ବସିଛନ୍ ଆମର ପାଶେ, ଆଉ ସେମାନେ ଯେନ୍ ଅନୁଭୂତି ଆମର ସାଙ୍ଗେ ବାଣ୍ଟୁଛନ୍ ସେଟା ଶୁଣବାର୍ ଲାଗି, ଜାନବାର୍ ଲାଗି ଆହୁରି ଆମକୁ ଇଚ୍ଛା ଅଛି। ନିହାତି ଆପଣମାନଙ୍କୁ ବି ଲାଗୁଥିବା ଯେ କଥା କହି ନାଇଁ ପାରୁଥିବା ଗୋଟେ ଝିଅଟାକେ ଜଣେ ବାହା ହେବାର୍ ଲାଗି ସର୍ବସକ୍ଷମ ଗୋଟେ ପିଲାଟେ ମନ କରବାରଟା, ତାର ସାଙ୍ଗେ ଫେର୍ ରିଜେକ୍ଟ ହେଇଥିବାରଟା, ଯିଏ କି ପହଲା ରିଜେକ୍ଟ ହେଇଛନ୍ ସେ ଝିଅନୁ, ତାପରେ ତାଙ୍କୁ ଜୀବନ ସାଥୀ ରୂପେ ବାଛି ନେଇକିରି ତାଙ୍କର ସାଙ୍ଗେ ଏତିକି ସମୟ ବିତେଇ ସାରିଲେନ। ମୁଁ ସେ ଆଉ ଗୋଟେ କଥା ମୁଇଁ ପଚରାବାକେ ଚାହିଁବି ଯେ ଆମେ ଯେତିକି ଜାଣିଛୁ।
ନାଇଁ, ତାଙ୍କର ଆଉ ଗୋଟେ କଥା ସେ କହୁଥିଲେ, ଅଧା ରହିଗଲା।
ଆଜ୍ଞା। ଆଜ୍ଞା।
ସେ ଯେତେବେଳେ ତାଙ୍କର ବାପା ଜୟପୁରରେ ଥିଲେ, ଆମର କୋରାପୁଟ ଜୟପୁର, ସେନେ ଯେନ୍ ଆର୍ଟ କଲେଜ ଅଛି, ସେଥିରେ ସେ ବେଷ୍ଟ ଗ୍ରାଜୁଏଟ୍ ଥିଲେ ଫାଇନ୍ ଆର୍ଟସରେ।
ଆଚ୍ଛା। ବଢିଆ। ଆଚ୍ଛା, ଫାଇନ୍ ଆର୍ଟସ ଆଜିକାଲି ଆମେ ଦେଖିବା ବେଲେ ସମାଜରେ ସେଟା ଗୋଟେ ନୂଆ ଟ୍ରେଣ୍ଡରେ ନୂଆ ରୂପରେ ଆସିଲାନ ଆଗକେ। ହୁଏତ ସେତେବେଳେ ମାଉସୀଙ୍କୁ ମିଳିଥିଲେ ସୁଯୋଗ, ସେ ଆହୁରି କିଛି ବହୁତ କିଛି କରିପାରିଥିତେ।
ହଁ।
ତ ତାଙ୍କର ଭିତରେ ବି କଳା ନିପୁଣତା ଅଛି, ଆମେ ସେଟା ବି ଜାଣିପାରିଲା।
ଆଉ ଲାଙ୍ଗୁଏଜ ଯେନ୍ ସେ ସାଇନ୍ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ତ ଧରନ୍ କୁକୁର ବୋଲବେ ବେଲେ ଏନ୍ତା ସାଇନ୍ଟେ କରବାକେ ପଡୁଥିଲା ସବୁଟା।
ତାର
ତାଙ୍କର ସାଇନ୍ ଲାଙ୍ଗୁଏଜରେ ସେମାନେ କଥା ଲାଗିପାରିବେ, କିନ୍ତୁ ଆମେ ମୁଇଁ ଭାଲ ଶିଖିଯିମି ସେଇଟା, ତ ମୋର ଘରକେ ଯେନ୍ ମାନେ ଆଇବେ ସେମାନେ ଫେର କେନ୍ତେ କଥା ଲାଗବେ?
ଆଜ୍ଞା। ହୁଁ।
ବୋଲେ ବହୁତ ପ୍ରୋବ୍ଲେମ ହେଲା ପହଲା ପହଲା, କେତେ କେତେ ପ୍ରୋବ୍ଲେମ ହେଲା। ତାରପରେ ମୋର ମାଇଣ୍ଡରେ ଢୁକଲା ଯେ ସେ ତ ଅକ୍ଷର ଶିଖିଛନ୍, ତେଣୁ ତାଙ୍କୁ ମୁଇଁ ଲେଖିକରି ପହଲା ଆମେ ଖାତାରେ ସେ କାହାକେ ବୁଝାବାର ଲାଗି ସେ ସାଇନ୍ ଲାଙ୍ଗୁଏଜରେ ତାଙ୍କୁ ପ୍ରୋବ୍ଲେମ ହଉଥିଲା।
ହୁଁ ହୁଁ। ହୁଁ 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 ହୁଁ।
ତ ସେନୁ ମୁଇଁ କାଣା କଲି, ସ୍ଲେଟ୍ରେ ଲେଖିଲି। ସ୍ଲେଟ୍ରେ ଲେଖିଲା ଉତାରୁ ଦେଖିଲି ଯେ ସବୁ ନାକେ ସ୍ଲେଟ୍ ଧରିକିରି ଯାଇ ନାଇଁ ହୁଏ।
ହୁଁ ହୁଁ।
ତାପରେ କାଗଜରେ ଲେଖିଲୁ, ସେଟା ବି ଗୋଟେ ପ୍ରୋବ୍ଲେମ ହେ, ଲୋକ ହସା କଥା, ମାନେ ସେ ଫିଲ୍ କରିବେ ନା।
ହୁଁ ହୁଁ ହୁଁ।
ତାପରେ ମୁଇଁ ଶୂନ୍ୟରେ ସ୍ପେସ୍ ରାଇଟିଂ, ଧରୁନ୍ ଭାରତ ଲେଖବାର ଅଛି, ଭାରତ ଶୂନ୍ୟରେ ଲେଖିବି, ତ ସେ ବି ମୋତେ ଶୂନ୍ୟରେ ଲେଖିଦେବେ। ବୋଇଲେ ଏଇଟା ଆମକୁ ଏକଦମ 75% ପ୍ରୋବ୍ଲେମ ଆମର ଓଭର ହେଇଗଲା। ମୁଁ ଏବେ ବି ଭାବସି ଇ ମୁକବଧିର ସ୍କୁଲ ମାନକେ ଯଦି ଏ ସ୍ପେସ୍ ରାଇଟିଂ ଶିଖାତେ ବେଲେ ସେମାନେ ଆମର କମନ ଲୋକମାନଙ୍କର ସାଙ୍ଗେ ମିଶି ପାରତେ।
ମିଶିପାରତେ। ବହୁତ ସୁନ୍ଦର କଥାଟେ କହିଲେ ଯେ ଜୀବନ ସାଥୀ ଭାବେ ଯାହାଙ୍କୁ ବାଛିଛନ୍ ତାଙ୍କର ଭିତରେ ଯେନ୍ କମିଟା ମହାପ୍ରଭୁ ଦେଇଛନ୍ ସେଟାକେ ସେ କମି ଭାବେ ଗ୍ରହଣ ନାଇଁ କରି ସେ ତାକେ କେନ୍ତା ଆଡଜଷ୍ଟ କରିକିରି ଆଗକେ ପାଦ ବଢେଇ ହେବା ଆଉ ଜୀବନଟାକେ ସୁରୁଖୁରୁରେ ବିତେଇ ହେବା, ସେଥିଲାଗି ବାଟ ଖୋଜିଛନ୍। ଆଉ ସେ ବାଟ ଖୋଜି ଖୋଜି ଆଜି ଆସିକିରି ଏନ୍ତା ଗୋଟେ ପ୍ରତିଷ୍ଠିତ ହେଇପାରିଛନ୍ ସେମାନେ ଦମ୍ପତି, ଯେନ୍ମାନଙ୍କୁ କି ଆମେ ଆଜି ଆମର ପାଖେ ପାଇକିରି ନିଜେ ନିଜକେ ଭାଗ୍ୟବାନ ଭାବୁଛୁ। ତ ମଉସା।
ସେଇ କ୍ରିକେଟରେ ତାଙ୍କର ଇଣ୍ଟରେଷ୍ଟ ମୁଇଁ କ୍ରିଏଟ୍ କରାଲି, ମାନେ ଘରେ ବସି ବସିକିରି ଏକଲା ଯଦି ରହିବେ ବେଲେ ସେଟା ଗୋଟେ ପ୍ରୋବ୍ଲେମ ହେ।
ଆଚ୍ଛା। ହୁଁ ହୁଁ। ହୁଁ।
ତ କ୍ରିକେଟ ସେ ଏବେ ଆଜି ପଚରୁନ୍, ଆଜି କାହାର କ୍ରିକେଟ ଅଛି ପଚାରୁନ୍, ସବୁ ଜାଣିପାରୁଛି। ଏ କେବିସିରେ ବହୁତ ଆନ୍ସର କରିପାରୁଛି ସେ।
ହୁଁ ହୁଁ।
ତ ତାର ଦୁଃଖ ଯେ ମୁଇଁ ଶୁଣି ନାଇଁ ପାରବାର ବୋଲିକିରି ମୁଇଁ ଏସବୁ କରି ନାଇଁ ପାରବାର। କିନ୍ତୁ ଏବେ ଗୋଟେ ଅନ୍ଧ ଝିଅଟେ ବହୁତ ପଇସା ପାଇଲା, ଆଉ ବହୁତ କେବିସିରେ ଆସୁଛନ୍ ଏନ୍ତା।
ଆମେ ଯେନ୍ ଜ୍ୱଳନ୍ତ ଉଦାହରଣ କଥା କହିସୁଁ ମଉସା, ଏଟା ଆମର କାର୍ଯକ୍ରମ ବୋଲି ନାଇଁ କହିବାର, ପ୍ରକୃତରେ ସମାଜ ଲାଗି ବୋଲିକିରି ଆପଣମାନେ ହଉଛନ୍ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ, ଯେନ୍ମାନଙ୍କୁ ଦେଖିକିରି ଆମେ ବାଟ ଚାଲବାର ଲାଗି ଶିଖୁଛୁ, ସାହସ ବାନ୍ଧୁଛୁ ଯେ ହୁଏତ ଜୀବନ ସହଜ ହେଇପାରେ ସମସ୍ତଙ୍କର ଲାଗି।
ଖାଇବାରଟା ଏନ୍ତା କେମିତି ଗୋଟେ ଫ୍ରେଣ୍ଡ ମୋର ଆସିଲେ, ଗୁଜରାଟରୁ ଆସିଛନ୍ କି ତାମିଲନାଡୁରୁ ଆସିଛନ୍, ହେତ୍କି କହିଦେଲେ ହେଇଗଲା, ସେ ସେଥିରେ ବନାବେ
ଆଚ୍ଛା, ମାନେ ଯାହାର ମନ ଯେନ୍ତା, ଯାହାର ରୁଚି ଯେନ୍ତା, ସେଇ ହିସାବରେ ଖାଦ୍ୟ ବି ସେ ପ୍ରସ୍ତୁତ କରିପାରୁଛନ୍, ମନ ଜାନିକିରି ଅତିଥି ଚର୍ଚ୍ଚା କରୁଛନ୍।
ସବୁ। ଆଗରୁ ତାକେ ସବୁ ଅସୁବିଧା ଥିଲା। ଆମର ମ୍ୟାରେଜ ପରେ ସେ ସବୁ ଝିଅ ପାଠ ପଢିବା, ରନ୍ଧାବଢ଼ା ସବୁ କରି।
ହୁଁ।
ପୁଅ ଝିଅ କେତେ ଅଛନ୍?
ମୋର ଝିଅଟେ ଆଉ ପୁଅଟେ। ଝିଅଟା ବଡ଼, ତାକେ 56 ବର୍ଷ ହେଲାନ, ପୁଅକେ 51 ବର୍ଷ ହେଲାନ। ପୁଅଟା ଗୁଡ଼ଗାଁରେ ଅଛି, କମ୍ପାନୀ ସର୍ଭିସ କରୁছে।
ବୈବାହିକ ଜୀବନ ତାର ମାନେ ନିହାତି
ବହୁତ ଲୋକ ସେତେବେଳେ ବି ମତେ ମୋର ହିତାକାଂକ୍ଷୀ ମାନେ କହିଲେ, ତୋର ପୁଅ ଝିଅ ଏନ୍ତା ହେଇଯିବେ, କେନ୍ତା କରିବୁ, ବହୁତ ଡରାଲେ। ମୁଁ କହିଲି, ମୋର ଶାଶୁ ଶ୍ୱଶୁର ତ ଏନ୍ତା ନାଇଁ ଥାଇ।
ସେ ଯେନ୍ କଥାଟା ମଉସା ହେ କହୁଛନ୍, ସେ ପ୍ରଶ୍ନଟା ମୋର ବି ଥିଲା। ଯେତେବେଳେ ବାହାଘର କଥା ଉଠିଥିଲା, ସେତେବେଳେ ଭୟ ହୁଏତ ମନକେ ଆସିଥିବା ଯେ ଯଦି ଭବିଷ୍ୟତରେ ମୋର ଛୁଆ ପିଲା ସେ ହିସାବରେ ଯଦି କଥା କହିବା ତାଙ୍କର ଶକ୍ତି ନାହିଁ ଥିବା, ବାକ୍ ଶକ୍ତିଟା ହରେଇ ବସବେ ବେଲେ କେନ୍ତା ହେବା, ଏ ଭୟ ଥିଲା କି ନାଇଁ ଥାଇ? ଆଉ ତାର ଉତ୍ତର ଆମେ ପାଇ ସାରିଲାନ ଯେ ଶାଶୁ ଶ୍ୱଶୁର ତ ସେନ୍ତା ନାଇଁ ଥାଇ, ମାନେ ମନ ଭିତରେ ତାଙ୍କର ଦୃଢ଼ ସେ ସଂକଳ୍ପ ନେଇଥିଲେ ଯେ ନିଶ୍ଚିତ ଭାବରେ ମୁଇଁ କିଛି କରିବି।
ମାନେ ମୁଇଁ ଝିଅ ଭାତ ଖାଇବା, ମୁଇଁ ରୁଟି ଖାଇମି, ମୋର ମା ଜଳଖିଆ ଖାଇସନ୍, ସବୁ ସେ ବନାବାକେ ଖୁସିରେ ବନାସି। ରାତିରେ ବି ପକୋଡ଼ି ଛାଣିକିରି ଖାଇବା।
ନିହାତି ଭାବେ ମାଉସୀ ଯେତେ କଥା କହୁଛନ୍, ମୁଇଁ କିଛି ତ ବୁଝୁଛେ ନିହାତି, ଆଉ କିଛି ବୁଝି ନା ପାରବା ଯେନ୍ଟା ମଉସା ବହୁତ ସୁନ୍ଦର ଭାବେ ଆମକୁ ବୁଝେଇ ଦଉଛନ୍। ଆଉ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ମାଉସୀ ମୋତେ କହିଲେ ଯେ ମୋତେ ଦେଖ, ମୁଁ ଭଲ ଅଛି ତ ଭଲ ଦିଶୁଛେ ତ ମୋର ଶାଢ଼ୀ। ସେନୁ ଆମେ ଜାଣିପାରୁଛୁ ଯେ ମାଉସୀ ବହୁତ ରୁଚି ସମ୍ପନ୍ନ, ତାଙ୍କର ପ୍ରତ୍ୟେକ ଜିନିଷ ସେ ଚଏସ୍ରେ କରୁଛନ୍। ଯିଏ ନିଜେ ତାଙ୍କର ସେ ଜମାନାରେ ତାଙ୍କର ବାହା ହେଇ ଦେଖି ଆସିଥିବା ପିଲାକେ ରିଜେକ୍ଟ କରିପାରୁଛନ୍, ମାନେ ତାଙ୍କର ରୁଚିଟା କେନ୍ତା ଥିବା ଆପଣମାନେ ସେନୁ ଅନୁମାନ କରୁନ୍। ଆଉ ସେନ୍ତା ଗୋଟେ ମଣିଷଟାକେ ଜୀବନସାଥୀ ଭାବେ ପାଇକିରି ମଉସା ଆମର ମାନେ ଆଜି ବୋଧେ ନିଜେ ପ୍ରାଉଡ ଫିଲ୍ କରୁଥିବେ। ଆଉ ସେ ଯେତିକି ଗର୍ବ ଅନୁଭବ କରୁନ୍ ନା କରୁନ୍, ଆମେ ତାଙ୍କଠୁ ବେଶୀ କରୁଛୁ ଯେ ଆମେ ଏନ୍ତା ମଣିଷମାନଙ୍କର ସାନ୍ନିଧ୍ୟରେ ଅଛୁ। ତ ମଉସା, ମୁଁ ଯେତିକି ଜାଣିଛେ, ଆପଣଙ୍କର ଗୋଟେ ଦାଦା ବି ଥିଲେ ଘରେ।
ହଁ, ମୋର ଚାରିଟା ଭାଇ ଆମେ, ମୁଁ ସବୁଥିରୁ ସାନ।
ବୋଲେ ସେ ଦେଢ଼ଶୁର ଭାଇ ବୋହୂ ସେଟା କେନ୍ତା ହଉଥିଲା?
ତ ମୋର ସେ 2 ନମ୍ବର ସେକେଣ୍ଡ।
କନଭରସେସନ କେନ୍ତା କରୁଥିଲେ, କଥାବାର୍ତ୍ତା କେନ୍ତା ଲାଗୁଥିଲେ?
ସମସ୍ତେ ସ୍ପେସ୍ ରାଇଟିଂରେ ସବେ କଥା ଲାଗେ।
ଆଚ୍ଛା।
ହଁ, ସ୍ପେସ୍ ରାଇଟିଂ ଶିଖିଗଲା ଉତାରୁ ଆଉ କିଛି ପ୍ରୋବ୍ଲେମ୍ ନାଇଁ ହେଲା। ନହେଲେ ଆଗ ଆସିକିରି ପାଣି ଗ୍ଲାସଟେ ମାଗିଲେ ପାଣି ଯେ ଯେନ୍ତା ଗ୍ଲାସଟେ ଏନ୍ତାକିରି ସବୁ। କିନ୍ତୁ ଏବେ କାଣା, ଏବେ ବାବୁ କାହିଁ ଗଲା ବେଲେ ବାବୁ କାହିଁ ଗଲା। ତାପରେ ହଁ, ଦର୍ପଣରେ ମୁଁ ତାକେ ଲିପ୍ସ ମୁଭମେଣ୍ଟରେ କିଛି ୱାର୍ଡ଼ ଶିଖାଲି। ଯେନ୍ତା ମୁଇଁ ବାବୁ ବୋଲଛେ ବେଲେ ସେନେ ତ ଶୁଭି ନାଇଁ ପାରେ। ଏଇଟା ମା ନା, ତ ମା ବେଲେ ଇନୁ ତାର ହାତ, ହଁ, ନା ବେଲେ ଇନୁ, ହଁ, ତ ଏସବୁ ତାକେ ଶିଖାବାକେ ପଡ଼ଲା ମତେ କିଛିଟା, ଆଉ ଟିକେ ଇଜି ହେବା। ପୁଅକେ ସେ ହାତେ ନାଇଁ ଖାଉଥିଲା ବେଲେ ଖୁଆଇ ଦେସି।
ନିହାତି ମଉସା ମାଉସୀଙ୍କର ସାଙ୍ଗେ ମିଶିକିରି ଆମକୁ ଖୁସି ତ ଲାଗୁଛି। ତ ସେ ଯେନ୍ କଥା ବାହାଘର ବେଳକେ ବୟସ କେତେ ହେଇଥିଲା ଆପଣଙ୍କୁ?
ଏବେ ବି ଆମେ 26।
26। ମାଉସୀଙ୍କୁ?
23, 3 ବର୍ଷର ଡିଫରେନ୍ସ। ଏବେ ତାକେ 80, ମତେ 83।
80 ଆଉ 83 ବର୍ଷର ଆମେ ଦମ୍ପତି ପାଇଛୁ, ସଫଳ ଯୋଡ଼ି ପାଇଛୁ। ଖାଲି ଦମ୍ପତି ନୁହଁ ସେମାନେ, ଆମର ଯେନ୍ତା ବାରମ୍ବାର କହି ଆସିଲି ନା ଯେ ସମାଜ ଲାଗି ସେମାନେ ହେଉଛନ୍ ଗୋଟେ ଉଦାହରଣ। ତ ମଉସା, ତାଙ୍କର ଯେନ୍ 23 ବର୍ଷର ଅଭିଜ୍ଞତା ରହିଲା ଝିଅ ହିସାବରେ, ଆଉ ବାହାଘର ପରେ ଏତିକି ବର୍ଷର ଯେନ୍ ଅଭିଜ୍ଞତା ରହିଲା, ବୋଧେ ଆମେ ଅନୁମାନ କରୁଛୁ ଆପଣଙ୍କୁ ମାନେ ବେଶୀ ତାଙ୍କର ମା ବାପା ଯେତିକି ଯତ୍ନ ନେଇଥିଲେ ତାଠୁ ବେଶୀ ଆପଣ ଯତ୍ନ ନେଇଛନ୍ ପ୍ରତ୍ୟେକ କଥାରେ।
ଏଟା ତ କ୍ଲେମ୍ ନାଇଁ କରିବେ।
ସେଟା ବି ଏହେତେ ବି ଡର ଅଛି ଆମର ମଉସାଙ୍କର ଯେ କ୍ଲେମ୍ ନାଇଁ କରିପାରନ୍।
କିନ୍ତୁ ଗୋଟେ କଥା ସିଓର ହେ ଯେ ବହୁତ ମ୍ୟାରିଡ୍ କପଲ ନୁହଁ, ଆମେ ବହୁତ ଖୁସିରେ।
ନିହାତି ସମାଜରେ ଆମେ ଦେଖମା ବେଲେ ବହୁତ ଉଚ୍ଚ ଶିକ୍ଷିତ, ବହୁତ ନିଜେ ସର୍ବସକ୍ଷମ ହେଲା ପରେ ବି ସେମାନଙ୍କର ଭିତରେ ଭଲ ବୁଝାମଣା ନାଇଁ ରହିବାର ଆଉ ତାଙ୍କର ପରିବାର ଭାଙ୍ଗି ଯାଉଛି। କିନ୍ତୁ ସେ ସମୟରେ ବି
ତାର ଗଛ ପତ୍ର ଦେଖୁନ୍, ଗଛ ପତ୍ର ଏଇଟା ଗମଲା ବହୁତ ରେୟାର ପ୍ଲାଣ୍ଟ ଗୁଡ଼ାକ ବି ସେ ଲଗାସି। ଆଉ ମୁଇଁ ମୋର ପ୍ରୋବ୍ଲେମ୍ କାଣା ହଉଛେ, ମୁଇଁ ଯେହେତୁ ସୋଶାଲ ୱାର୍କର ହେ, ଏଇ ଗଛପତ୍ର, ପଶୁ ପକ୍ଷୀ ଏସବୁ ମୋର ଲାଗି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଥିର୍ଲାଗି ସେ ଘାଇଗା ମୋ ଉପରେ ବିରକ୍ତ ବି ହେସି, କିନ୍ତୁ ସେ ନିଜେ ନିଜେ ତାର ଚଲେଇଛେ, 150 ଉପରେ ଗମଲା ରଖିଛେ ଏଇଟା।
ସେମାନଙ୍କର ମାନେ ସେମାନଙ୍କର ଉପରେ ଆପଣଙ୍କର ସ୍ନେହ ଆଉ ତାକେ ନେଇକିରି ମାଉସୀଙ୍କର ଆପଣଙ୍କର ଉପରେ ଅଭିମାନ, ଫେର୍ ସେମାନଙ୍କୁ ଗ୍ରହଣ କରି ନଉଛନ୍।
ହଁ ହଁ ହଁ।
ଏନ୍ତା ବୁଝାମଣା ରଖିକିରି ସେମାନେ ଆଗକେ ବାଟ ଚାଲି ଆସିଛନ୍। ତ ଆମେ ତ ବହୁତ କଥା ଲାଗଲାନ ମଉସା, ଏଦେ ମୋର ଗୋଟେ ପ୍ରଶ୍ନ ରହିବା, ଆପଣଙ୍କ ଜୀବନର ଗୋଟେ ଦୀର୍ଘ ଅଭିଜ୍ଞତା ରହିଛି ବୈବାହିକ ଜୀବନର, କାଣା ମନ୍ତ୍ର ଦେବାର୍କେ ଚାହିଁବେ ଯେନ୍ ମାନେ ଆମେ ଅଛୁ ଏହେଦେ ଇ ରାସ୍ତାରେ, ଆମେ ଯେନ୍ ମାନେ ଅଛୁ ଆମକୁ ଆପଣ କାଣା ଏନ୍ତା ମନ୍ତ୍ର ଦେବେ ସଫଳ ଦମ୍ପତି ହେବାର୍ ଲାଗି?
କାଁ ବୋଇଲେ? ନାଇଁ, ମେନ୍ ଦେଖୁନ୍, ମୁଇଁ ଯେନ୍ ସୋସିଆଲ ୱାର୍କ କହୁଛେ, ଏଇଟା ପିଲାବେଳୁ ଆମର ଟିଚର ମାନେ ବହୁତ ଭଲ ଥିଲେ ଆଉ ଆମକୁ ରେଫରେନ୍ସ ବୁକ୍ସ ଆମକୁ ବହୁତ ପ୍ରେସକ୍ରାଇବ୍ କରୁଥିଲେ ସେମାନେ।
ସେ ଶିକ୍ଷାଟା ମିଳିଥିଲା।
ତ ଗାନ୍ଧୀ ହେଲା, ଗୋପବନ୍ଧୁ ହେଲା, ଏସବୁ ଯେନ୍ ବହିମାନେ ଆମେ ପଢ଼ୁଥିଲୁ, ସେଗୁଡ଼ାକ ଆମକୁ ଇନ୍ସପିରେସନ୍ ହିସାବରେ ମିଳୁଥିଲା। ତେଣୁ ହ୍ୟୁମାନିଟି ଉପରେ, ମାନବତା ଏ ଜିନିଷ ଉପରେ ଗୁରୁତ୍ୱ ଦେଲେ ବାକି ସବୁ ମଣିଷ ଭିତରେ ଯେନ୍ ପ୍ରୋବ୍ଲେମ୍ ମାନେ ଅଛି ସେଟା ପଲେଇଯିବା। କାହାକେ ବି, ମୋର ପୁଅ ବୋହୂକେ ବି କିମ୍ବା ମୋର ଶିଷ୍ୟମାନଙ୍କୁ ବି ମୁଇଁ ଗୋଟେ କଥା କହିସି, ତୁମେ ରାଗ ନାଇଁ ହବ। ରାଗ କାରଣ anger makes a man mad. ଥରେ ରାଗିଗଲା ମାନେ ତାର ବୁଦ୍ଧିବୃତ୍ତି ସବୁ ଯାକ ପଲେଇଯିବା। ଆମର ଉପନିଷଦରେ କଥା ମାନେ ବି ଅଛି, ରାଗଟା ହଁ ସ୍ମୃତି ବିଭ୍ରମ ଘଟାସି ବୋଲି।
ଆଜ୍ଞା। କ୍ରୋଧାତ୍ ଭବତି ସ୍ତମ୍ଭ।
ହଁ, ତେଣୁ
ତ ନିହାତି ଆମେ ସେ ଯଦି ନିଜର ମନକେ ନିଜେ ଆୟତ୍ତେ ରଖିପାରିଲା, ରାଗକେ ଆମେ ଆୟତ୍ତରେ ରଖିପାରିଲା, ତ ପରସ୍ପର ଭିତରେ ବୁଝାମଣାଟା ଆମର ଠିକ ହିସାବରେ ରହିବା।
ଆମର ଘରେ ପିଲାମାନେ ରହିକରି ପାଠ ପଢ଼ସନ୍। ଯେନ୍ତା ନବ ଦାସ ବୋଲି ଗୋଟେ ମିନିଷ୍ଟର ଯେନ୍ ଗୁଲି ମାରିଦେଲେ, ସେ ବି ମୋର୍ ଘରେ ରହିକରି ପାଠ ପଢ଼ୁଥିଲେ।
ଆଜ୍ଞା।
ସେ 3 ବର୍ଷ ଆମର ଘରେ ରହିକରି ପାଠ ପଢ଼ିଛନ୍। ସେନ୍ତା ସେଇ ଯେନ୍ ଏବେ ଗୋଟେ ଦିଲ୍ଲୀରେ ଗୋଟେ ବହୁତ ହାଇ ପୋଷ୍ଟରେ ଅଛି ଇଣ୍ଡିଆର, ସେ ପିଲାଟା ବି ମୋର୍ ଘରେ ରହିକରି 4 ବର୍ଷ ମାଟ୍ରିକ ତକ ପାଠ ପଢ଼ିଛି। ତ ଏଇ ଯେନ୍ ପିଲାମାନେ ରହୁଥିଲେ, ସେ ସମସ୍ତଙ୍କୁ ଖାଇବାକେ ପିଇବାକେ ମାନେ ଜଳଖିଆ ବି ଦେବା, ଭାତ ତରକାରୀ ବି ରାନ୍ଧିକରି ଦେବା। ଆଉ ଯେହେତୁ ମୋର ମା ବାପା ରୋଷେଇ ଘରକେ କାହାକେ ପଶି ନାଇଁ ଦିଅ, ହଁ, ବେଲେ ରୋଷେଇଟା ପୁରାପୁରି ତାକେ କରବାକେ ପଡୁଥିଲା।
ଆଚ୍ଛା।
ବହୁତ ତ୍ୟାଗ କରିଛେ ସେ ପିଲାମାନଙ୍କର ଲାଗି, କିନ୍ତୁ ଆନନ୍ଦରେ କରିଛେ, ପନିଶମେଣ୍ଟ ପାଇଲା ବାଗି ନାଇଁ କରି। ହଁ, ସେ ଗୋଟେ ବହୁତ ମଜା କଥାଟେ କହୁଛେ। ସେ ଗୋଟେ ବାବାଟେ ଯଜ୍ଞ କଲେ ବେଲେ ସେ ତାଙ୍କର ଖାଦ୍ୟପେୟ ବି ଆମର ଘରୁ ଗଲା।
ହୁଁ ହୁଁ
ତ ଲାଷ୍ଟ ଡେଟ୍ରେ ସେ ଗୋଟେ ପୂର୍ଣ୍ଣାହୁତି ପକାଲେ ଯେତେବେଳେ, ତାଙ୍କର ନିକେ ଯାହାର କେନ୍ସି ଅସୁବିଧା ଥିଲା ସେମାନେ ଗଲେ।
ହୁଁ ହୁଁ
ବେଲେ ସେ ଯେନ୍ ଭସ୍ମ ଥାଏ ସେଟା ଟିକେ ଚାଟ ଚଟା ବାଲି ଦିଅ।
ହୁଁ
ଯଦି ଜଣଙ୍କର ପୁଅ ଝିଅ ନାଇଁ ହେବାର୍, ସେ ଖାଇଲା ବୋଲେ କେନ୍ତା ଲାଗୁଛେ ବୋଲେ, ନୁନିଆ ଲାଗୁଛେ ବୋଇଲେ ତୁଇ ଆହୁରି ଆଉ ଗୋଟେ ଯୋଡ଼େ ଯଜ୍ଞକେ ଆ ବୋଲବେ।
ହୁଁ ହୁଁ ହୁଁ।
ପିତା ଲାଗୁଛେ ବେଲେ କିଛି ପ୍ରୋବ୍ଲେମ୍ ଅଛେ, ଆଉ ଏଇଟା ରୁଦ୍ରାଭିଷେକ କି କାଣା ଗୋଟେ କରୁ ବୋଲେ, ହଁ, ଏନ୍ତା କରି ବୋଲେ ମତେ ବି ଆଶ୍ଚର୍ଯ୍ୟ ଲାଗଲା।
ରିଷ୍ଟ ଖଣ୍ଡନ ହେବା।
ସେ ପାଖେ ମୁଇଁ ବସିଛେ, ତ ମୁଇଁ ଯାଇକିରି ତାକେ କହିଲି ଘରେ ଯେ ଏନ୍ତା ଏନ୍ତା କଥା।
ହୁଁ।
ସେ ସେନୁ ହସଲା କେତନି କେତେ, ବେଲେ ଏଟା ମୁଇଁ ନିଜେ ବାଟି କରି ଚିନି ଲୁଣ ଦେଇଛେ। ଆଉ ସେ ବାବା ବି ନାଇଁ ଜାନି କେନ୍ଟା ନୁନିଆ ଲାଗ୍ବା, କେନ୍ଟା ପିତା ଲାଗ୍ବା। ସେ ମିଶେଇ ଦେଇଛନ୍, ଯାହାକେ ଯେନ୍ଟା ଦେଲେ କହିଦଉଛନ୍।
ସୁନ୍ଦର ହଉନ୍। ଆଉ ଯେ ଯାହା କର୍ମରେ ଭଗବାନ ଲେଖି ଦେଇଛନ୍ ତାକେ ତ ଆମେ କାଟି ଦେଇ ନା ପାରୁ, କିନ୍ତୁ ଯେନ୍ଟା ଆମକୁ ଆସୁଛି ଆଉ ଯେନ୍ଟା ଆମେ କରିପାରମା ସମାଧାନ, ସେ ସମାଧାନର ବାଟ ଯଦି ଖୋଜମା ତ ନିହାତି ଭାବେ ଆମେ ସଫଳ ହେମା। ଆଉ ସେ ସଫଳତା ପାଇଥିବା ଦମ୍ପତି ହିସାବରେ ଆମେ ସେମାନଙ୍କୁ ଯେନ୍ତା ଦେଖୁଛୁ, ସେମାନେ ଯେନ୍ତା ଆମେ କହି ଆସିଲେ ନା, ସେମାନେ ଆମର ଲାଗି ଗୋଟେ ଜିତା ଜାଗତା ଉଦାହରଣ ଆନ୍ ଆଉ ରହିବେ। ଏନ୍ତା ଯଦି ସମାଜରେ ପ୍ରତ୍ୟେକ ମଣିଷଙ୍କର ଚିନ୍ତାଧାରା ହେଇଯାଏ ତା ଭାବୁନ୍ ତ କେତେ ସୁନ୍ଦର ହେତା ଏ ସଂସାର। ତ ମଉସା, ଯିବାର ଆଗରୁ କାର୍ଯ୍ୟକ୍ରମ ଆମର ସାରମା, ତ ଯିବାର ଆଗରୁ ଆମର ଯେନ୍ ଦର୍ଶକ ମାନେ ଆପଣଙ୍କୁ ଦେଖୁଛନ୍, ଶୁଣୁଛନ୍ ଆପଣଙ୍କର କଥା, ସେମାନଙ୍କୁ କାଣା କହିବେ?
ଦେଖୁନ୍, ସବୁଥିରୁ ବଡ଼ ଜିନିଷ ହେଲା ମଣିଷକେ ମଣିଷ ଭଲ ପାଇବାଟା। ଇ ଗୋଟେ ଜିନିଷ ଯଦି ଆମେ ଆମର ବେଦ ଉପନିଷଦରେ ବି ଇ ଜିନିଷଟା ମୁଖ୍ୟ ଅଛି ଯେ ବ୍ରହ୍ମ ସର୍ବତ୍ର ବିଦ୍ୟତେ। ଚାଟି ବି, ମକଡ଼ା ବି, ହାତୀ, ବାଘ ସମସ୍ତଙ୍କର ଭିତରେ ବ୍ରହ୍ମ ଅଛି। ତ ବ୍ରହ୍ମ ସର୍ବତ୍ର ବିଦ୍ୟତେ, ଯଦି ସମସ୍ତଙ୍କର ଭିତରେ ବ୍ରହ୍ମ ଅଛି, ଆମେ କାହାକେ ଘୃଣା କର୍ମା? ଆଉ ଗୋଟେ ଉପନିଷଦରେ ଗୋଟେ ବଢ଼ିଆ ଜିନିଷଟେ ଅଛି ଯେ ତୁମର ଭିତରେ ସମକୁ ଦେଖ ଆଉ ସମକର ଭିତରେ ତୁମକୁ ଦେଖ। ତ ସମକର ଭିତରେ ଯଦି ଆମେ ନିଜକେ ଦେଖମା, କାହାକେ ଅନ୍ୟାୟ ଅତ୍ୟାଚାର କରବାର ଲାଗି ଆମର ମନ ନାଇଁ ହୁଏ। ଆଉ ଆମର ଭିତରେ ଯଦି ସମକୁ ଦେଖମା, ଦି ସେମ୍ ଥିଙ୍ଗ। ତେଣୁ ସାରା ପୃଥିବୀକେ ଆମେ ଯଦି ବସୁଧୈବ କୁଟୁମ୍ବକମ ହିସାବରେ ଗ୍ରହଣ କର୍ମା, ଭାରତର ଯେନ୍ ସଂସ୍କୃତି ଆଉ ଇତାର ଯେନ୍ ବାର୍ତ୍ତା, ଏଇଟା ଏଥିରୁ ବେଟର ଆଉ କେନ୍ସି ସଂସ୍କୃତି ନାଇଁ ନ। ଆଉ ଆମେ ମଣିଷ ହିସାବରେ ପରସ୍ପରକେ ଘୃଣା କରବାର କି କେନ୍ସି ସ୍ଥାନ ବି ନାଇଁ ନ। ମଣିଷ ହିସାବରେ ମଣିଷକେ ଆମେ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ, ଏ ତିନିଟା ଜିନିଷ ମୁଇଁ ଗୁରୁତ୍ୱ ଦେସି। ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ, ଏ ତିନିଟା ଜିନିଷରୁ ଗୋଟେ ବି ଯଦି ଊଣା ପଡ଼ିଗଲା, ମୁଇଁ ସେନେ ନାଇଁ ରହେ, ସେ କୋଟିପତି ହେଇଥାଉ କି ରାଜା ହେଇଥାଉ। ଏ ତିନିଟା ଜିନିଷ ଥିବାର କଥା। ଆଉ ମୋର୍ ଘରକେ ଯେନ୍ ମାନେ ବି ଆଇସନ୍, ଆଜି ତକ୍ କେହି ବି ଫିଲ୍ କରି ନାଇଁ ପାରନ୍ ଯେ ଏଇଟା ଗୋଟେ ଦୁସରା ଘର ଆଏ ବୋଲିକରି।
ନିହାତି ଭାବେ ଆମେ ତ ସେ ଅଭିଜ୍ଞତା ପାଇଛୁ ଆଉ ସେଥିଲାଗି ଆମେ ବହୁତ ଖୁସି ଯେ ଆପଣଙ୍କର ସେ ଆଶୀର୍ବାଦ ଭରା ହାତ ଆମର ଉପରେ ଥାଉ ଆଉ ଆପଣଙ୍କର ସେ ଆମର ମୁଡ ଉପରେ ଆପଣଙ୍କର ହାତ ଥିବା ତକ ଆମେ ନିଜେ ନିଜକେ ସେତିକି ଭାଗ୍ୟବାନ ଭାବୁଥିମୁ। ତ ଆମର ଏ କାର୍ଯ୍ୟକ୍ରମ ଶେଷ କର୍ମା ଆଉ ଯିବାର ଆଗରୁ ଖାଲି ଏତିକି ଅନୁରୋଧ କର୍ମି ସେ।
ଭଲ ଲାଗଲା ବୋଲଛି।
ଆଚ୍ଛା, ମଉସା ତାଙ୍କର ମତାମତ ବି ନେଇଗଲେ ଯେ ନିହାତି ଭାବେ କାର୍ଯ୍ୟକ୍ରମରେ ଭାଗ ନେଇକରି ମାଉସୀକୁ ଆମକୁ ଖୁସି ଲାଗିଛେ, ମାଉସୀ ଆମର ଖୁସି ଅଛନ୍ ଆଉ ଆମେ ମାଉସୀଙ୍କୁ ପାଇକରି ମାଉସୀନୁ ଜହ ଖୁସି, ଏ କଥା ଆମେ ଦୃଢ଼ କଣ୍ଠରେ କହେମୁ। ଆଉ ଏନ୍ତା ମଉସା ମାଉସୀଙ୍କର ଆଶୀର୍ବାଦର ହାତ ଆମର ଉପରେ ରହିଥାଉ ଆଉ ସେଟା ହିଁ କାମନା କର୍ମୁ। ତାଙ୍କର ସୁସ୍ଥ ଆଉ ନିରାମୟ ଜୀବନ ଆମେ କାମନା କରୁଛୁ।